ମରାମତି ହେଲା ପୋଡା ଟ୍ରାନ୍ସଫର୍ମର। ବିଜୁଳି ସଂଯୋଗ ନେଇ ପ୍ରଶାନ୍ତଙ୍କ ନେତୃତ୍ୱରେ ଶତାଧିକ ପରିବାରଙ୍କ ଦାବିପତ୍ର। ରାଉରକେଲା ପ୍ରାକ୍ତନ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ସେଠୀଙ୍କ ଉଦ୍ୟମରେ ଦକ୍ଷିଣ ରାଉରକେଲା ତାରପୁର କଲୋନୀ ନିକଟସ୍ଥ ବନ୍ଧବସା ବାସିନ୍ଦା ବିଜୁଳିଜନିତ ସମସ୍ୟାରୁ ଆଜି ମୁକ୍ତି ପାଇଛନ୍ତି। ଦୀର୍ଘ 15 ଦିନ ହେବ ଟ୍ରାନ୍ସଫର୍ମରଟି ପୋଡ଼ିଯିବାରୁ ବସ୍ତି ବାସିନ୍ଦା ଅନ୍ଧକାରରେ ଥିଲେ। ବସ୍ତିକୁ ଜନନୀ ସମ୍ପର୍କ ଅଭିଯାନରେ ଆସିଥିବା ପ୍ରଶାନ୍ତ ଏକଥା ଜାଣିବା ପରେ ବିଭାଗୀୟ ଅଧିକାରୀଙ୍କ ସହ ତତ୍କ୍ଷଣାତ୍ ଯୋଗାଯୋଗ କରିଥିଲେ। ବସ୍ତିର ଏକ ପ୍ରତିନିଧି ମଣ୍ଡଳୀଙ୍କୁ ସାଙ୍ଗରେ ଧରି ବିଭାଗୀୟ ଅଧିକାରୀ ତଥା ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସୁଶାନ୍ତ ପଣ୍ଡାଙ୍କ ସହ ଆଲୋଚନା କରି ଏହାର ସମାଧାନ ପାଇଁ ନିବେଦନ କରିଥିଲେ। ଫଳରେ ମାତ୍ର 2 ଦିନ ମଧ୍ୟରେ ଟ୍ରାନ୍ସଫର୍ମର କାର୍ଯ୍ୟକ୍ଷମ ହେବା ସହ ବସ୍ତିକୁ ବିଜୁଳି ସରବରାହ ସ୍ୱାଭାବିକ ହୋଇଥିଲା। ଏହି ଅବସରରେ ବିଜୁଳି ସଂଯୋଗରୁ ବଞ୍ଚିତ ବସ୍ତିର ଶତାଧିକ ପରିବାର କିଭଳି ବିଜୁଳି ଆଲୋକ ଦେଖିବେ, ସେ ନେଇ ଆଲୋଚନା ପରେ ପ୍ରଶାନ୍ତ ବିଭାଗୀୟ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରାଥମିକତା ଭିତ୍ତିରେ ବସ୍ତିରେ ଖୁଣ୍ଟ ପକାଇ ବଞ୍ଚିତ ପରିବାରକୁ ତୁରନ୍ତ ବିଜୁଳି ସଂଯୋଗ ଯୋଗାଇ ଦେବାକୁ ପ୍ରଶାନ୍ତ ଦାବି କରିଥିଲେ। ଏହି ଅବସରରେ ବିଭାଗୀୟ ଅଧିକାରୀଙ୍କ ସହଯୋଗ ମନୋଭାବକୁ ଶତାଧିକ ବସ୍ତି ବାସିନ୍ଦା ପ୍ରଶଂସା କରିବା ସହ ଯୁଦ୍ଧକାଳୀନ ଭିତ୍ତିରେ ଟ୍ରାନ୍ସଫର୍ମର ମରାମତି କରିଥିବାରୁ କୃତଜ୍ଞତା ଜଣାଇଥିଲେ। ଜନନୀ ସମ୍ପର୍କ ଅଭିଯାନ ମାଧ୍ୟମରେ ପ୍ରଶାନ୍ତ ଏଭଳି ସମସ୍ୟା ସମ୍ପର୍କରେ ଅବଗତ ପରେ ତୁରନ୍ତ ପଦକ୍ଷେପ ନେଇଥିବାରୁ ବସ୍ତିର ଶତାଧିକ ପରିବାର ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜେଶ ଶର୍ମା, ସତପାଲ ଗୌଡ଼, ଦେଓମୁନି ସାମନ୍ତ, ଲକ୍ଷ୍ମୀ ପାତ୍ର, ରାଧା ସାଣ୍ଡିଲ, ସୁଶୀଳା ବିନ୍ଧାଣୀ, ରୀନା ଲୋହାର, ସୁକାନ୍ତି ଓରାମ ଓ ସରୋଜ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଶାସକ ପ୍ରଶାସକ ସମାଚାର।
ଯାହା ହଉ, ଆମେ ଜନନୀ ପ୍ରୋଗ୍ରାମରେ ବିଗତ ଦିନରେ କିଛି ଦିନ ତଳେ ଆମେ ଯାଇଥିଲୁ ବନ୍ଧବାସା ବସ୍ତିକି, ଯେଉଁ ବସ୍ତି ତାରାପୁର 1ରେ ଯାଉଛି, ଫର୍ଟିଲାଇଜର ଟାଉନସିପ୍। ଆମେ ସେଇ ସମୟରେ ଗୋଟେ ଘଟଣା ଘଟିଥିଲା। ଟ୍ରାନ୍ସଫର୍ମର 15 ଦିନ ହେଲା ପୋଡ଼ି ଯାଇଥିଲା। ଟ୍ରାନ୍ସଫର୍ମର ପୋଡ଼ିବା ଦ୍ୱାରା ଆମେ ସରକାରୀ ସ୍ତରରେ ADO ଏବଂ ଏସିଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ଟ୍ରାନ୍ସଫର୍ମର ଯେଉଁ ଜଳି ଯାଇଥିଲା, ଲୋକମାନେ ବହୁତ ହଇରାଣ ହେଉଥିଲେ, ମୋର ମା ଭଉଣୀମାନେ ଯେଉଁମାନେ ଆସିଛନ୍ତି ହଇରାଣ ହେଉଥିଲେ। ସେଇ ସମୟରେ ଯାହା ହଉ, ଟ୍ରାନ୍ସଫର୍ମରଟି 2-3 ଦିନ ଭିତରେ ନୂଆ ଟ୍ରାନ୍ସଫର୍ମରଟି ଲାଗିଥିଲା 100 କେଭିର। ତାପରେ ଅନେକ ଘର ଅଛି, 100 କି 150 ଘର ଅଛି ଆଜ୍ଞା, ସେଠି ଇଲେକ୍ଟ୍ରିକ୍ ପୋଲ୍ ନାହିଁ କି ଇଲେକ୍ଟ୍ରିକ୍ର ସଂଯୋଗ ନାହିଁ। ବହୁତ ଖୁସି ଲାଗୁଛି, ମା ଭଉଣୀମାନେ ଆସିଛନ୍ତି। ଆମେ ଆସିଛୁ ଆଜି TBWCLର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଆମେ ଭେଟିଲୁ ଏବଂ ସେ ପ୍ରତିଶ୍ରୁତି ଦେଲେ ଯେତେ ଶୀଘ୍ର ସେଠି ଇଲେକ୍ଟ୍ରିକ୍ ପୋଲ୍ ସହିତ କରେଣ୍ଟ ସଂଯୋଗ କରିବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଲେ। ଆମେ ସେଇ ପରିପ୍ରେକ୍ଷୀରେ ଆମେ ଆଜି ଆସିଥିଲୁ, ଏସିକୁ ଭେଟିଲୁ ଏବଂ ସେ ପୂର୍ଣ୍ଣ ମାତ୍ରାରେ ଆମ ପ୍ରତିଶ୍ରୁତି ଦେଲେ। ସରକାର ଗୋଟେ ବ୍ୟବସ୍ଥା ଭିତରେ ସେ ନିଶ୍ଚିତ ଭାବରେ କାମ କରିବେ ଏବଂ ସହଯୋଗ କରିବେ।